ରାଜେଶ ମହାନ୍ତି ସାର୍ ଅଛନ୍ତି। ସେ ଏ ଷ୍ଟ୍ରାଇକ୍ ବିଷୟରେ ଆଜି ତ ରାତିରେ ରହିବେ, ଲକ୍ଷ ଲକ୍ଷ ଶିକ୍ଷକ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ ସାର୍।
ଧନ୍ୟବାଦ। ମୁଁ ରାଜେଶ ମହାନ୍ତି। ଆମେ ସାଧାରଣ ଶିକ୍ଷକଙ୍କ ତରଫରୁ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ସେ ତ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ସେ ଯାହା ଦେଖିଛନ୍ତି ଆଜି ଇଏ ହଜାର ହଜାର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ରାତ୍ରି ବି ହେଲାଣି, ଛୋଟ ଛୋଟ ଛୁଆଙ୍କୁ ଧରି ଶିକ୍ଷୟିତ୍ରୀମାନେ ବି ଅଛନ୍ତି। ତେଣୁ ଆମର ଯେଉଁ ଛୋଟିଆ ଗୁହାରି, ସେ ତ ଓଡ଼ିଶାର ସବୁ ବିକାଶର ମାନେ ଡବଲ ଇଞ୍ଜିନ୍ର ସରକାର ଏବଂ ସବୁ ବିକାଶର ଧାରା ଅଗ୍ରଗତି କଲେଣି। ତେଣୁ ଆମର ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ଛୋଟିଆ ଦୁଇଟି ଦାବି ଅଛି ଯେ ସାଧାରଣ ଭାବେ ଆମେ 4200 ଗ୍ରେଡ୍ ପେ ପାଇବା ପାଇଁ, ଏବଂ ସେ ଅତୀତରେ ବି ଜ୍ଞାତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଅନ୍ୟ ରାଜ୍ୟମାନଙ୍କରେ 4200 ଗ୍ରେଡ୍ ପେ ଦିଆଯାଉଛି। ଏବଂ ସେ ଜାଣିଥିଲେ ଭାରତବର୍ଷରେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଖରାପ ଥିଲାବେଳେ ଓଡ଼ିଶାର ଶିକ୍ଷା ସହାୟକ ଭାବେ ଗୋଟେ ନାଁ ଥିଲା ଏବଂ 1500 ଟଙ୍କାରେ ଚାକିରି କରି ଆରମ୍ଭ କରିଥିଲେ 2001 ମସିହାରୁ। ସେ 6 ବର୍ଷ ଗଣନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କରିଛନ୍ତି, ତାକୁ ଅଚିରେ ଘୋଷଣା କରିବେ ବୋଲି ଆମର ଲକ୍ଷ ଲକ୍ଷ ଶିକ୍ଷକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ଅପେକ୍ଷା କରିଛନ୍ତି। ଆମେ ସମସ୍ତଙ୍କ ତରଫରୁ ନିବେଦନ କରିବୁ, ଆଉ ଅଧିକ ସମୟ ନ ନେଇ, ଯନ୍ତ୍ରଣା ନ ଦେଇ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମ ଯେଉଁ 4200 ଗ୍ରେଡ୍ ପେ ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି 6 ବର୍ଷ 1/1/2001 ମସିହା ଠାରୁ ଆରମ୍ଭ କରି ତାକୁ କାର୍ଯ୍ୟରେ ପରିଣତ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମନରେ ଖୁସି ଦିଅନ୍ତୁ। ଏବଂ ଆମେ ଯେଉଁ ଅର୍ପଣ କରିଛୁ ଆମ ଜୀବନଟାକୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମେ ତୁରନ୍ତ ଯାଇ ଆମ ବିଦ୍ୟାଳୟରେ ପହଞ୍ଚି ଆମ ପିଲାଙ୍କ ପାଇଁ କାମ କରିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ତେଣୁ କରିକି ଏ ପିଏମ୍ଜି ଭୁବନେଶ୍ୱରକୁ ଆପଣମାନେ ଆସିକିରି ପହଞ୍ଚନ୍ତୁ ଏବଂ ଆମର ଏନ୍ପିଏସ୍ ଶିକ୍ଷକମାନଙ୍କର ଯେଉଁ ଆମର ଦାବି ଦୁଇଟି ରହିଛି, 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମେ ଖାଲି ରେଗୁଲାର କରାଇବା ଏବଂ ରୋଶନାଲ ଇନକ୍ରିମେଣ୍ଟ ମଧ୍ୟ କରାଇବା, ଗ୍ରେଡ୍ ପେ ମଧ୍ୟ ଆମର 4200 କରାଇବା। ଏଇ ଦୁଇଟି ଦାବିକୁ ନେଇକରି ଆପଣମାନେ କାଲି ଆସନ୍ତୁ ଏବଂ ସନ୍ଧ୍ୟା ସୁଦ୍ଧା ଆମର ଦାବି ନେଇକରି ଆମେ ନିଶ୍ଚିତ ଭାବରେ ଏଠୁ ଯିବା। ଆପଣମାନେ ସମସ୍ତେ ଏ ଲିଭ୍ରେ କାଲି ସମସ୍ତେ ରହନ୍ତୁ ସିଏଲ୍ରେ ଏବଂ ଏଇଠିକି ପହଞ୍ଚନ୍ତୁ। ଏ ଶିକ୍ଷକ ସମାଜ ଜାଗି ଉଠ, ଏଇଟା ଶେଷ ପର୍ଯ୍ୟାୟ, ଶେଷ ଲଢ଼େଇ ଏବଂ ଶେଷ ସୁଯୋଗ ଆମ ପାଇଁ, ହାତ ଛଡ଼ା କରନ୍ତୁ ନାହିଁ। କାଲି ବହୁ ସଂଖ୍ୟାରେ ପିଏମ୍ଜିକୁ ପହଞ୍ଚନ୍ତୁ। ତୁମମାନଙ୍କୁ ମଧ୍ୟ ଆମେ ଏଠି ଆହ୍ୱାନ କରୁଛୁ। ଶିକ୍ଷକ ଏକତା ଜିନ୍ଦାବାଦ।
ମୋର ନାମ ନୀଲାମ୍ବର ସାହୁ। ଆଜି ରବିବାର, ଡିସେମ୍ବର 7, 2025। ବର୍ତ୍ତମାନ ରାତି 10ଟା ହେଲାଣି ଆଉ ଶିକ୍ଷକମାନେ ରାଜରାସ୍ତାରେ ଶୋଉନାହାନ୍ତି। ତାଙ୍କର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ। ଦେଖନ୍ତୁ ସେମାନେ କେମିତି ବସିଛନ୍ତି, ଶୀତରେ ସେମାନଙ୍କୁ ଶୋଇପାରୁନାହାନ୍ତି। ଆମେ ବର୍ତ୍ତମାନ ଆମର ଦେଖା କରିବା ଆମ ରାଜ୍ୟର ଟାଣୁଆ ନେତା ରାମଲାଲ ପଟେଲ। ସେ ଓଡ଼ିଶା ରାଜ୍ୟର ସମସ୍ତ ଶିକ୍ଷକଙ୍କୁ କାଲିର ଷ୍ଟ୍ରାଟେଜି ପାଇଁ କ'ଣ ଆହ୍ୱାନ ଦେବେ ସାର୍, ଟିକେ କୁହନ୍ତୁ ସାର୍।
ଠିକ୍ ଅଛି, ମୁଁ ରାମଲାଲ ପଟେଲ। ଆମର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏନ୍ପିଏସ୍ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସିକିରି ଯେଉଁ ଏ 3 ଦିନ ଏ ଆନ୍ଦୋଳନରେ ସାମିଲ ହେଲେ ଏବଂ ବାକିତକ ଶିକ୍ଷକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କାଲି ଆମର ଶେଷ ଲଢ଼େଇ, ତେଣୁ କରିକିରି ଏ ପିଏମ୍ଜି ଭୁବନେଶ୍ୱରକୁ ଆପଣମାନେ ଆସିକିରି ପହଞ୍ଚନ୍ତୁ ଏବଂ ଆମର ଏନ୍ପିଏସ୍ ଶିକ୍ଷକମାନଙ୍କର ଯେଉଁ ଆମର ଦାବି ଦୁଇଟି ରହିଛି, 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମେ କାଲି ରେଗୁଲାର କରାଇବା ଏବଂ ରୋଶନାଲ ଇନକ୍ରିମେଣ୍ଟ ମଧ୍ୟ କରାଇବା, ଗ୍ରେଡ୍ ପେ ମଧ୍ୟ ଆମର 4200 କରାଇବା। ଏଇ ଦୁଇଟି ଦାବିକୁ ନେଇକିରି ଆପଣମାନେ କାଲି ଆସନ୍ତୁ ଏବଂ ସନ୍ଧ୍ୟା ସୁଦ୍ଧା ଆମର ଦାବି ନେଇକିରି ଆମେ ନିଶ୍ଚିତ ଭାବରେ ଏଠୁ ଯିବା। ଆପଣମାନେ ସମସ୍ତେ ଏ ଲିଭ୍ରେ କାଲି ସମସ୍ତେ ରହନ୍ତୁ ସିଏଲ୍ରେ ଏବଂ ଏଇଠିକି ପହଞ୍ଚନ୍ତୁ। ଏ ଶିକ୍ଷକ ସମାଜ ଜାଗି ଉଠ, ଏଇଟା ଶେଷ ପର୍ଯ୍ୟାୟ, ଶେଷ ଲଢ଼େଇ ଏବଂ ଶେଷ ସୁଯୋଗ ଆମ ପାଇଁ, ହାତ ଛଡ଼ା କରନ୍ତୁ ନାହିଁ। କାଲି ବହୁ ସଂଖ୍ୟାରେ ପିଏମ୍ଜିକୁ ପହଞ୍ଚନ୍ତୁ। ତୁମମାନଙ୍କୁ ମଧ୍ୟ ଆମେ ଏଠି ଆହ୍ୱାନ କରୁଛୁ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ କାଲି ଘୋଷଣା କର, ସରକାର ତୁମେ କାଲି ଘୋଷଣା କର।
ଦେଖନ୍ତୁ କେମିତି ଶିକ୍ଷକମାନଙ୍କର
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି,
କମିଟି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କମିଟି ଫମିଟି ଚଳିବ ନାହିଁ,
6 ବର୍ଷର 6ଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର 6ଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଚାଲୁଥିବ।
ଚାଲିଥିବ, ଚାଲିଥିବ।
ଏ ଆନ୍ଦୋଳନ ଚଲୁଛି, ଚଲିବ, ଚଲିବ। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଚାଲିବ। ଠିକ ଅଛି ଭାଇମାନେ।
ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ ଚାଲିବ।
ଶିକ୍ଷକ ଭାଇ ଭଉଣୀମାନେ, ଏଇ 10ଟା ରାତିରେ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥାନ କରିଦେଇକିରି ଆନ୍ଦୋଳନକୁ ଏକଦମ ଶାଣିତ କରୁଛନ୍ତି।
ଟିକେ ଆସନ୍ତୁ ସାର୍, ଟିକେ କାଲି ଯିବେ, ଦେଖି ଆସନ୍ତୁ situation ଟିକେ।
ଆପଣମାନେ ନିଶ୍ଚିତ କାଲି ପହଞ୍ଚନ୍ତୁ।
ହ୍ୟାଲୋ, ଆଜ୍ଞା।
ଏଠି ପହଞ୍ଚ ଆଉ ନିଶ୍ଚିତ ଭାବରେ ଆମର ଦାବି, ଆମର ଡିମାଣ୍ଡ ଆମେ ପାଇବା ଏବଂ ସମସ୍ତେ ନେଇକିରି ଖୁସିରେ ଘରକୁ ଯିବା।
ଖ୍ୟାଲ କର ସରି,
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କାଲି ଆମେ ଅପେକ୍ଷାରେ ରହିଲୁ।
ମାନଙ୍କୁ ମୋର ଅଜସ୍ର ପ୍ରଣାମ। ଯାହାଙ୍କର ପ୍ରେରଣାରେ ଆଜି ଆମେ ଏଇ ଜାଗାରେ ଉପସ୍ଥିତ ହେଇଛେ, ସେଇ ରାମଲାଲ ପଟେଲ ଭାଇଙ୍କୁ ମୋର ଅଜସ୍ର ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଭାରତ ମାତା କି, ଭାରତ ମାତା କି। 22 ଗ୍ରେଡ ପେ ଆମର ଦାବି, 22 ଗ୍ରେଡ ପେ ଆମର ଦାବି। ଆଜି ଏଇ ସଂଗ୍ରାମୀ ଭାଇ ଭଉଣୀ ମାନଙ୍କୁ ନେଇ ଯେଉଁ ଆମେ ଏତେ ଥର ଆସି ଏଇଠାରେ ରାଲି କରୁଛେ, ବିଫଳ ହେଇକି ଯାଉଛେ ଏବଂ ଲୋକମାନଙ୍କର ଯୋଉ ଟାହି ଟପରା ତାକୁ ଆମେ ସହ୍ୟ କରିପାରୁନାହିଁ। ଆଜି ଯୋଉ ଆମେ ଏତେ ମାତ୍ରାରେ ଉପସ୍ଥିତ ହେଇଛେ, ସେହି ଟାହି ଟପରାକୁ ଆମେ ଦୂରେଇବା ପାଇଁ ଏଇ ପିଏମଜି ଛକରେ ଦିନ ରାତ୍ରି ଏକ କରି ଆମେ ଏଇଠୁ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏଇଠି ଆମେ ବସି ରହିବା। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଏ ଜାଗାରୁ ଆମେ ଜମା ଉଠିବା ନାହିଁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ସେଇ ଉପରେ ବେଶ କରି ମୁଁ ଏଇ କବିତାଟି ଲେଖିଛି। କେତେ ଆନ୍ଦୋଳନ, ଆକୁଳ କ୍ରନ୍ଦନ, କେତେ ରାଲି ଅନଶନ, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ପ୍ରତାରଣା ଘନ ଘନ, ପ୍ରତାରଣା ଘନ ଘନ। ଏ ଶିକ୍ଷକ ଜାତି ଉଠିଛନ୍ତି ମାତି, ଏ ଶିକ୍ଷକ ଜାତି ଉଠିଛନ୍ତି ମାତି, କର ବାରଣ ନୀତି, କର ବାରଣ ନୀତି। ଏ 5 ତାରିଖରେ ପିଏମଜି ଛକରେ, ଏ 5 ତାରିଖରେ ପିଏମଜି ଛକରେ କମ୍ପୁଥିବ ଦିନ ରାତି, କମ୍ପୁଥିବ ଦିନ ରାତି। ଶୁଣ ସରକାର, ଜଳିବ ଏଥର, ଶୁଣ ସରକାର, ଜଳିବ ଏଥର ବିଦ୍ରୋହର ବହ୍ନି ଶିଖା, ବିଦ୍ରୋହର ବହ୍ନି ଶିଖା। ଜିଣିବାକୁ ରଣ ଲଭିବୁ ମରଣ, ଜିଣିବାକୁ ରଣ ଲଭିବୁ ମରଣ, ଇତିହାସ ହେବ ଲେଖା, ଇତିହାସ ହେବ ଲେଖା। ଚାକିରି ଅବଧି ଗ୍ରେଡ ପେ ବୃଦ୍ଧି, ଚାକିରି ଅବଧି ଗ୍ରେଡ ପେ ବୃଦ୍ଧି, ମାତ୍ର ଦୁଇ ଦଫା ଦାବି, ମାତ୍ର ଦୁଇ ଦଫା ଦାବି। ନହେଲେ ପୂରଣ ନ ଲେଖି କାରଣ, ନହେଲେ ପୂରଣ ନ ଲେଖି କାରଣ, ଗେଟରେ ଦେବୁ ଚାବି, ଗେଟରେ ଦେବୁ ଚାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭାରତ ମାତା କି।
ରଚନା ଦିଦିରେ ଗଲାଣି ନା ଅଛି? ରଚନା ଦିଦିରେ ଅଛି ନା ଗଲାଣି? ସେ କହୁଛି ଖାଲି ରଚନା ଦାବି ନାହିଁ।
ଭୁବନେଶ୍ୱର ବାସି ହେଇଗଲା, ଆମେ ରହିଲୁ ସିଆଡ଼େ। କ'ଣ ଲାଇଭ୍ କରୁଛ ନା କ'ଣ ସେଟିଂ କରୁଛ?